ରାତିର ନିର୍ମଳ ଆକାଶରେ ଆମେ ଅନେକ ଗୁଡ଼ିଏ ଛୋଟ ବଡ଼ ଲାଇଟ୍ ପଏଣ୍ଟ ସବୁ ଦେଖିଥାଉ। ଏଇ ପଏଣ୍ଟ ଗୁଡ଼ିକୁ ଆମେ ଭାବିଥାଉ ଯେ ସବୁଗୁଡ଼ିକ ତାରା ବୋଲି, ହେଲେ ଆକ୍ଚୁଆଲି ଏ ସବୁଗୁଡ଼ିକ ତାରା ନୁହନ୍ତି। ଏଥିରୁ କିଛି ଗ୍ରହ, କିଛି ତାରା ଆଉ କିଛି ସମ୍ପୂର୍ଣ୍ଣ ରୂପେ ଗ୍ୟାଲେକ୍ସି ଅଟନ୍ତି। ଆମେ ଯେଉଁ ଗ୍ରହରେ ରହୁଛେ ସେ ଗ୍ରହ ହେଉଛି ପୃଥିବୀ, ଆଉ ପୃଥିବୀ ଯେଉଁ ତାରା ଚାରିପଟେ ବୁଲୁଛି ସେ ହେଉଛି ସୂର୍ଯ୍ୟ, ଆଉ ସୂର୍ଯ୍ୟ ଯେଉଁ ଗ୍ୟାଲେକ୍ସିରେ ଅଛି ସେ ଗ୍ୟାଲେକ୍ସି ହେଉଛି ମିଲ୍କି we galaxy. ପୃଥିବୀଠାରୁ ଆକାରରେ ବଡ଼ ଆହୁରି ଅନେକ ଗ୍ରହ ଅଛନ୍ତି, ଯେମିତିକି ଆମର ଶନି, ଆଉ ଶନିଠାରୁ ବଡ଼ ହେଉଛି ଆମର ଜୁପିଟର। ଏଇ ଜୁପିଟରଠୁ ହଜାର ଗୁଣରେ ବଡ଼ ଆହୁରି ମଧ୍ୟ ଗ୍ରହ ଅଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ। ଠିକ୍ ସେହିପରି ଆମ ସୂର୍ଯ୍ୟଠାରୁ ବି ଆହୁରି ଅନେକ ଗୁଣରେ ବଡ଼ ତାରା ସବୁ ଅଛନ୍ତି, ଆଉ ଆମ ମିଲ୍କି we galaxy ଠାରୁ ବି ବହୁତ ବଡ଼ ଆକାରର ଗ୍ୟାଲେକ୍ସି ମାନେ ବି ଅଛନ୍ତି। ଏମିତି ଅସଂଖ୍ୟ ଗ୍ୟାଲେକ୍ସି, ଅଗଣିତ ତାରା ସବୁ ରହିଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ। ଏଥିରୁ ତୁମେ ଅନ୍ଦାଜ ଲଗେଇ ପାରୁଥିବ ଯେ ଏ ବିଶ୍ୱ ବ୍ରହ୍ମାଣ୍ଡ କେତେ ବିଶାଳ ଆଉ ଏଥିରେ କେତେ ସବୁ ରହସ୍ୟ ଲୁଚି ରହିଛି। ଥରେ ଭାବି ଦେଖ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏତେ ପଦାର୍ଥ ରହିଛି ଆଉ ସେ ପଦାର୍ଥ ସବୁ ଆସିଲା କେଉଁଠୁ? ଯଦି ସିମ୍ପଲ୍ ଭାଷାରେ କୁହାଯାଏ ତ ଏ ୟୁନିଭର୍ସ ମାନେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା କିପରି, ୟୁନିଭର୍ସ କିପରି ତିଆରି ହେଲା, ଯଦି ତାକୁ ଆମେ ଖୋଜିବାକୁ ଲାଗିବା ତ ଆମ ଆଗରେ କେବଳ ଗୋଟିଏ ଥିଓରି ଆସିବ, ଯେଉଁଟାକି ହେଉଛି ବିଗ୍ ବ୍ୟାଙ୍ଗ ଥିଓରି। ତେବେ କ'ଣ ଏ ବିଗ୍ ବ୍ୟାଙ୍ଗ ଥିଓରି, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ ଆଉ ସେୟାର ବି କରିଦେବ। 1927 ମସିହାରେ ଜର୍ଜେସ୍ ଲାମିଏଟର ଏଇ ବିଗ୍ ବ୍ୟାଙ୍ଗ ଥିଓରିକୁ ସଜେଷ୍ଟ କରିଥିଲେ। ଥିଓରି ଅନୁସାରେ ଏ ୟୁନିଭର୍ସଟି ଗୋଟିଏ ବହୁତ ଛୋଟରୁ ହିଁ ଆରମ୍ଭ ହୋଇଛି, ଆଉ ସେ ସମୟରେ ଏହା ବହୁତ ଗରମ ଥିଲା, ଯାହାକୁ ତୁମେ ଅନୁମାନ ବି କରିପାରିବନି, ଆଉ ଏତେ ଘଞ୍ଚ ଥିଲା, ମାନେ ଏହାର ସାନ୍ଦ୍ରତା ଏତେ ଅଧିକ ଥିଲା ଯାହାକୁ ତୁମେ ସ୍ୱପ୍ନରେ ବି ଭାବିପାରିବନି। ଆଉ ସେଇଥିରୁ ହିଁ ଏକ୍ସପାଣ୍ଡ କରିକି ଆଜି ଏତେ ବଡ଼ ବିଶାଳକାୟ ୟୁନିଭର୍ସରେ ପରିଣତ ହୋଇପାରିଛି। ଏଇ ୟୁନିଭର୍ସରେ ଯେତେ ସବୁ ମ୍ୟାଟର ମାନେ ପଦାର୍ଥ ଅଛି, ସେ ସବୁ ପଦାର୍ଥ ଗୋଟିଏ ବିନ୍ଦୁ ଭିତରେ ସୀମିତ ଥିଲା, ଆଉ ସେ ବିନ୍ଦୁକୁ ଆମେ ସିଙ୍ଗୁଲାରିଟି ବୋଲି କହୁଛେ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ବି ସବୁ ଦେଖୁଛ, ଏ ଗ୍ରହ ନକ୍ଷତ୍ର ଏ ସବୁ କିଛି ମୁଁ ଆପଣମାନେ ଆଉ ସମସ୍ତେ ଗୋଟିଏ ବିନ୍ଦୁରୁ ମାତ୍ର ସୃଷ୍ଟି ହେଇଛି। ଏ ବ୍ରହ୍ମାଣ୍ଡର ଏ ରଚନାକୁ ଦେଖିଲେ, ଭଗବାନଙ୍କର ଏ କରିସ୍ମାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ଏହା ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବଡ଼ ବ୍ରହ୍ମାଣ୍ଡରେ ଆମେ ଯେଉଁ ମଣିଷମାନେ ଅଛେ, ଆମର ଅସ୍ତିତ୍ୱ କିଛି ବି ନାହିଁ, ଆଉ ତା ସତ୍ତ୍ୱେ ବି ଆମ ମନରେ ଯେଉଁ ଖରାପ ଚିନ୍ତାଧାରା ଅଛି, ଜାତି ଭେଦଭାବ, ଧର୍ମର ଭେଦଭାବ, ଉଚ୍ଚ ନୀଚ, ଏସବୁ ଭେଦଭାବ ଧରିକି ଆମେ ଚାଲୁଛେ। ଥରେ ଏଇ ଉଚ୍ଚ ନୀଚ ଜାତି ବର୍ଣ୍ଣ ଭେଦଭାବରୁ ଟିକେ ଦୂରେଇକି ଆସ ଆଉ ବ୍ରହ୍ମାଣ୍ଡକୁ ଦେଖ, ଦେଖିବ କେତେ ସୁନ୍ଦର ଲାଗିବ, କେତେ କ'ଣ ରହସ୍ୟ ଏଥିରେ ଲୁଚି ରହିଛି ସେ ବିଷୟରେ ଜାଣିବ। ଏଇ ରହସ୍ୟ ବିଷୟରେ ଜାଣିବା ପାଇଁ ଏ ଚ୍ୟାନେଲ୍ ଅଛି। ଆଉ ଆମ ସମାଜରେ କ'ଣ ସବୁ ଘଟଣା ଦୁର୍ଘଟଣା ଘଟୁଛି ଆଉ ତା ବିଷୟରେ କ'ଣ ସବୁ ଚର୍ଚ୍ଚା ଚାଲିଛି ଆମ ସମାଜରେ, ସେ ବିଷୟରେ ଜାଣିବା ପାଇଁ ମୁଁ ଅଲଗା ଗୋଟିଏ ଚ୍ୟାନେଲ୍ ବନେଇଛି, ଯାହାର ନାଁ ହେଉଛି ଆଦିତ୍ୟ ଟକ୍ସ ଓଡ଼ିଆ। ସେ ଚ୍ୟାନେଲକୁ ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତା ଲିଙ୍କ୍ ମୁଁ ତଳେ ଦେଇଦେଇଛି, ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅ। ସେଥିରେ ଆମେ ସମାଜର ବିଭିନ୍ନ ଘଟଣା ଦୁର୍ଘଟଣା ଆଉ କିଛି ତଥ୍ୟ ବିଷୟରେ ଆମେ ସେଠି ଡିସ୍କସନ୍ କରିବା। ସୋ ଚ୍ୟାନେଲଟା କିଛିଟା ଏଇ ଟାଇପ୍ର ଦେଖିବାକୁ, ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅ। ଏବେ ଆସିବା ଆମ ଟପିକ୍କୁ। ବିଗ୍ ବ୍ୟାଙ୍ଗର ଜଷ୍ଟ ପ୍ରଥମରୁ କ'ଣ ସବୁ ଘଟଣା ଘଟିଥିଲା ସେ ବିଷୟରେ ଆମେ ଡିଟେଲ୍ସ କିଛି ଜାଣିନେ, ଆଉ ସେ ସମୟ ଡାଟା ଆମ ପାଖରେ ଆଭେଲେବୁଲ୍ ନାହିଁ। ହେଲେ ଏଇ ବିଗ୍ ବ୍ୟାଙ୍ଗର ଅନେକ ମଡେଲ ଅନୁସାରେ ଏ ୟୁନିଭର୍ସ ତାର ପ୍ରଥମ ଅବସ୍ଥା, ଅର୍ଥାତ୍ ଯେତେବେଳେ ସିଙ୍ଗୁଲାରିଟିରେ ଏକ୍ସପ୍ଲୋଜନ୍ ହେଲା, ତା ପରବର୍ତ୍ତୀ ସମୟରୁ ଏ ବହୁତ ଏନର୍ଜି ଆଉ ଭୟଙ୍କର ଟେମ୍ପରେଚର ଆଉ ପ୍ରେସର ସହିତ ଚାରିପଟକୁ ସମାନ ପରିମାଣର ଏକ୍ସପାଣ୍ଡ ହେବାକୁ ଲାଗୁଥିଲା। ଆଉ ଏ ପିରିୟଡ଼ରେ ଏ ଏକ୍ସପାନ୍ସନ୍ ବହୁତ ଜୋରରେ ହେଉଥିଲା, ଆଉ ଯେତିକି ଜୋରରେ ଏକ୍ସପାନ୍ସନ୍ ମାନେ ବଢ଼ିବାକୁ ଲାଗୁଥିଲା, ସେତିକି ଜୋରରେ ଇଏ ଥଣ୍ଡା ବି ମଧ୍ୟ ହେଉଥିଲା। ସିଙ୍ଗୁଲାରିଟିରେ ଏକ୍ସପ୍ଲୋଜନ୍ ହେବାର ବହୁତ କମ୍ ସମୟରେ, ମାନେ 10 to the power -43 ସେକେଣ୍ଡରେ, ଅର୍ଥାତ୍ ଏକରେ 43ଟା ଶୂନ ଦେଲେ ଯେତିକି ହେବ ସେତିକି ଭାଗ କରାଯିବ ଗୋଟେ ସେକେଣ୍ଡକୁ, ଅର୍ଥାତ୍ ଅତି କମ୍ ସମୟ ଭିତରେ ଆମର ଯେଉଁ ଚାରିଟା ଫଣ୍ଡାମେଣ୍ଟାଲ ଫୋର୍ସ ଥିଲା, ସେ ଫୋର୍ସ ଗୁଡ଼ିକ ଗୋଟିଏ ଫୋର୍ସ ଲେଖାଏଁ କାମ କରୁଥିଲା। ଆଉ ସେ ଚାରିଟା ଫୋର୍ସ ହେଉଛି ଆମର electromagnetic force, strong nuclear force, weak nuclear force ଆଉ ଆମର ଗ୍ରାଭିଟେସନାଲ ଫୋର୍ସ। ଏହି ସମୟରେ ଏଇ ୟୁନିଭର୍ସର ଲେନ୍ଥ ଥିଲା 1.6 into 10 to the power -35 meter, ଅର୍ଥାତ୍ 1.6 ମିଟରକୁ ଏକରେ 35ଟା ଶୂନ ଦେଲେ ଯେତିକି ହେବ ସେତିକି ଭାଗରେ ଭାଗ କରିବା, ଆଉ ସେତିକି ଦୂରତା ଥିଲା ଆମର ୟୁନିଭର୍ସର। ଏହାକୁ ଆମେ ପ୍ଲାଙ୍କ ଲେନ୍ଥ ବୋଲି କହିଥାଉ। ଆଉ ସେହି ସମୟରେ ୟୁନିଭର୍ସର ଟେମ୍ପରେଚର ଥିଲା 10 to the power 32 degree Celsius, ଅର୍ଥାତ୍ ଏକରେ 32ଟା ଶୂନ ଦେଲେ ଯେତିକି ହେବ ସେତିକି ଡିଗ୍ରୀ ସେଲସିୟସ୍। ଏକ୍ସପ୍ଲୋଜନର 10 to the power -43 second ପରେ ଚାରିଟାକ ଫୋର୍ସ ଭିତରୁ ଗ୍ରାଭିଟି ଯେଉଁ ଫୋର୍ସଟି ଅଛି, ସେ ଫୋର୍ସଟି ଚାରିଟାକରୁ ଅଲଗା ହେଇଗଲା, ଯାହାର ଫଳସ୍ୱରୂପ ଏ ୟୁନିଭର୍ସ ବହୁତ ଜୋରରେ କୁଲ୍ ଡାଉନ୍ ହେବାକୁ ଲାଗିଲା। ଏକ୍ସପ୍ଲୋଜନର 10 to the power -37 second ପରେ ଗୋଟେ ବଡ଼ ପରିବର୍ତ୍ତନ ଦେଖାଗଲା, ଆଉ ଏ ପରିବର୍ତ୍ତନ ୟୁନିଭର୍ସର ଏକ୍ସପାଣ୍ଡକୁ ବହୁତ ଜୋରରେ ବଢ଼ାଇଦେଲା। ଆଉ ଏ ଏକ୍ସପାନ୍ସନ୍ ବଢ଼ିବା ଦ୍ୱାରା ଏ ୟୁନିଭର୍ସର ଟେମ୍ପରେଚର ସଡନଲି 1 ଲକ୍ଷ ଡିଗ୍ରୀ ସେଲସିୟସ୍ ତଳକୁ ଖସିଗଲା। 10 to the power -36 second ବେଳକୁ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ବାକି ତିନିଟି ନ୍ୟୁକ୍ଲିୟର ଫୋର୍ସ ଠାରୁ ଅଲଗା ହେଇଗଲା। 10 to the power -33ରୁ -32 second ଭିତରେ ସଡନଲି ଯେଉଁ ଏକ୍ସପାଣ୍ଡଟା ହେଉଥିଲା, ସେ ଏକ୍ସପାଣ୍ଡଟା ସ୍ଲୋ ହେଇଗଲା। ଆଉ ଏଇ ସମୟ ଭିତରେ ଆମ ଅବଜର୍ଭେବଲ୍ ୟୁନିଭର୍ସଟି 10 to the power 78 times ବଡ଼ ହେଇଗଲା। ଅବଜର୍ଭେବଲ୍ ୟୁନିଭର୍ସ କହିଲେ ତମେ ବୁଝିପାରିବ ଯେ ଯେଉଁ ୟୁନିଭର୍ସ ବିଷୟରେ ବର୍ତ୍ତମାନ ଆମେ ଜାଣିଛେ, ମାନେ ୟୁନିଭର୍ସ ଯେତେ ବାଟ ପର୍ଯ୍ୟନ୍ତ ଆମେ ଜାଣିଛେ ତାକୁ ଅବଜର୍ଭେବଲ୍ ୟୁନିଭର୍ସ ବୋଲି କୁହାଯାଉଛି। ଆଉ ତା ପରବର୍ତ୍ତୀ ୟୁନିଭର୍ସରେ କ'ଣ ଅଛି ଆମେ ସେ ବିଷୟରେ କିଛି ବି ଜାଣିନାହିଁ।
ଏହି ସମୟରେ ଟେମ୍ପରେଚର ବହୁତ ହାଇ ଥିଲା, ଯାହାର ଫଳସ୍ୱରୂପ ପାର୍ଟିକଲ ଗୁଡ଼ିକ ନିଜ ନିଜ ଭିତରେ ଧକ୍କା ହେଉଥିଲେ। ଆଉ 10 to the power -6 second ବେଳକୁ କ୍ୱାର୍କ ଆଣ୍ଡ ଗ୍ଲୁଅନ୍ସ ଗୁଡ଼ିକ ମିଶିକି ବ୍ୟାରିୟନ୍ସ ତିଆରି କଲେ। ବ୍ୟାରିୟନ୍ସ ହେଉଛି ତମେ ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ ବୋଲି ବି ତାକୁ ଭାବିପାର। ଏତେ ସବୁ ଘଟଣା ସିଙ୍ଗୁଲାରିଟିରେ ଏକ୍ସପ୍ଲୋଜନ୍ ହେବାର ମାତ୍ର ଏକ ସେକେଣ୍ଡ ଭିତରେ ଘଟିଯାଇଥିଲା। ଆଉ ଏହା ପରବର୍ତ୍ତୀ ସମୟରେ ବ୍ରହ୍ମାଣ୍ଡ ହିଁ ଏକ୍ସପାଣ୍ଡ ହେବାକୁ ଲାଗିଥିଲା ଆଉ ବ୍ରହ୍ମାଣ୍ଡ ହିଁ କୁଲ୍ ଡାଉନ୍ ହେବାକୁ ଲାଗିଥିଲା। ଆଉ ପ୍ରାୟ 3,79,000 ବର୍ଷ ପରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରନ୍ ଆଉ ନ୍ୟୁକ୍ଲି ମିଶିକି ଆଟମ୍ସ ତିଆରି କରିଥିଲେ। ଏହାର ଅର୍ଥ ବିଗ୍ ବ୍ୟାଙ୍ଗ ହେବାର 3,79,000 ବର୍ଷ ପରେ ପ୍ରଥମ ଥର ପାଇଁ ଆଟମ୍ସ ତିଆରି ହେଇଥିଲା। ଆଉ ମୋଷ୍ଟଲି ଏଗୁଡ଼ିକ ସବୁ ହାଇଡ୍ରୋଜେନ୍ ଆଟମ୍ସ ହିଁ ତିଆରି ହେଇଥିଲା। ବହୁତ ସମୟ ପରେ ୟୁନିଭର୍ସର ସବୁ ମ୍ୟାଟର ଗୁଡ଼ିକ ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ଅଲଗା ଅଲଗା ଜାଗାରେ ଏକତ୍ର ହେବାକୁ ଲାଗିଲେ। ଆଉ ସବୁ ଏକତ୍ର ହୋଇକି ସେମାନେ ଗ୍ୟାସ୍ କ୍ଲାଉଡ୍, ଷ୍ଟାର ଆଉ ଗ୍ୟାଲେକ୍ସି ସବୁ ବନେଇବାକୁ ଲାଗିଲେ। ଏଇ ଗ୍ୟାସ୍ କ୍ଲାଉଡ୍ ଆଉ ଷ୍ଟାର ଆଉ ଗ୍ୟାଲେକ୍ସି ଗୁଡ଼ିକର ଷ୍ଟ୍ରକ୍ଚର କିପରି ହେବ ତାହା ଡିପେଣ୍ଡ କରୁଥିଲା ଏଥିରେ କେଉଁ ମ୍ୟାଟର ଲାଗୁଛି ଆଉ କେତେ ପରିମାଣର ମ୍ୟାଟର ଏଥିରେ ପ୍ରୋସେସ୍ ହେଉଛି। ସାଇଣ୍ଟିଷ୍ଟମାନଙ୍କ ମତରେ ଚାରି ପ୍ରକାର ମ୍ୟାଟର ଥିଲା। ଗୋଟେ ହେଉଛି cold dark, warm dark, hot dark ଆଉ ବ୍ୟାରିୟନ୍ସ ମ୍ୟାଟର। ଏଇ ଚାରିଟାକ ମ୍ୟାଟର ଥିଲା ସେଇ ୟୁନିଭର୍ସରେ। ଆମ ୟୁନିଭର୍ସରେ ଯେତେ ସବୁ ମ୍ୟାଟର ଅଛି, ତାର ଟୋଟାଲ ଉପରେ 23% ମ୍ୟାଟର ହେଉଛି କେବଳ କୋଲ୍ଡ ଡାର୍କ ମ୍ୟାଟର। ଆଉ ମାତ୍ର 4.6 ହେଉଛି ଆମର ବ୍ୟାରିୟନିକ୍ ମ୍ୟାଟର୍ସ, ଯେଉଁଟାକି ହେଉଛି ଆମର ପ୍ରୋଟନ୍ସ ଆଉ ଇଲେକ୍ଟ୍ରନ୍ସ ଏସବୁ ଗୁଡ଼ିକ। ଆଉ ଏଇ ଇଲେକ୍ଟ୍ରନ୍ ପ୍ରୋଟନ୍କୁ ନେଇକି ସବୁ ଆଟମ୍ସ ତିଆରି, ଆଉ ଆଟମ୍ସରୁ ଆମେ ତିଆରି, ଆଉ ଆମ ପରିକା ଏମିତି ଏଇ ସବୁ ଜୀବଜଗତ ତିଆରି। ତା ସହିତ ପୃଥିବୀ ଆଉ ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର ଏରା ସବୁ ତିଆରି ଏଇ ଆଟମ୍ସ ହିଁ ତିଆରି। ଆଉ ଏଇ ଆଟମ୍ର ଭାଲ୍ୟୁ କେତେ? ମାତ୍ର 4.6%। ତା ବ୍ୟତୀତ ଅନ୍ୟ ସବୁ କେଉଁ ମ୍ୟାଟର ଅଛି, ସେ ବିଷୟରେ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ବି ଅନ୍ଦାଜ ଲଗେଇ ପାରିନାହାନ୍ତି। ତାକୁ ଆମେ ଡାର୍କ ମ୍ୟାଟର ବୋଲି କହୁଛେ। ଆଶା କରୁଛି ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତମେ ଜାଣିସାରିଥିବ ଯେ ୟୁନିଭର୍ସ ଯେତେବେଳେ ତିଆରି ହେଲା, ଅର୍ଥାତ୍ ବିଗ୍ ବ୍ୟାଙ୍ଗ ଯେତେବେଳେ ହେଲା, ସେ ସମୟରେ କ'ଣ ସବୁ ଘଟଣା ଘଟିଥିଲା। ଏହା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଶା କରିବି ଯେ ଆମ ପୃଥିବୀ କିପରି ତିଆରି ହେଲା ଆଉ ପୃଥିବୀର ଇୟର୍ଲି ଟାଇମ୍ରେ ସେ କିପରି ସୃଷ୍ଟି ହେଉଥିଲା, ସେ ବିଷୟରେ ଭିଡ଼ିଓ ବନେଇବା ପାଇଁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିଦେବ। ଆଉ ହଁ, ଯେଉଁମାନେ ମୋର ଆଦିତ୍ୟ ଟକ୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ସେଠୁ ଯାଇକି ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଦେଖା ହେବ ଆଉ ଗୋଟେ ଟପିକରେ, ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।